ଏଇ ଘୋଡ଼ା ପାଖରେ ଛିଡ଼ା ହୋଇ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ଆରାଧ୍ୟ ଦେବତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ତାହେଲେ ଉତ୍କଳ ଛାତ୍ର ସଂଘ ନିହାତି ଭାବରେ ଚୁପ୍ ରହିବ। ଦେଖନ୍ତୁ, ଡ୍ରାଇଭର ମହାସଂଘ ଯେତେବେଳେ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଯେତେବେଳେ ସାରା ଓଡ଼ିଶାରୁ ଆସିଥିଲେ, ବିକ୍ଷୋଭ କରୁଥିଲେ, ଆମେ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛୁ। କାରଣ ତାଙ୍କର ନ୍ୟାଯ୍ୟ ପାଇଁ, ତାଙ୍କର ଦାବି ପାଇଁ ସେମାନେ ଆସିଛନ୍ତି। ଆମେ ମଧ୍ୟ ଗୋଟେ ସଂଗଠନ, ସେମାନେ ମଧ୍ୟ ଗୋଟେ ସଂଗଠନ। ବିରୋଧ କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବିରୋଧ କରିବା ନାଁରେ ଆଜ୍ଞା ଗୁଣ୍ଡାଗର୍ଦି ଠିକ୍ ନୁହେଁ। ଆପଣ ଯଦି ଓଡ଼ିଶାରୁ ଆସିଛନ୍ତି, ଆପଣ ଯଦି ସତରେ ଓଡ଼ିଆ, ତାହେଲେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଯାହା ପାଇଁ ଓଡ଼ିଆ ଗର୍ବ ଅନୁଭବ କରନ୍ତି। ଯିଏ ଭୁବନେଶ୍ୱର ଆସିଲେ ଆପଣ ଯଦି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବେ ଭୁବନେଶ୍ୱର, ଏଇ ଘୋଡ଼ା ହିଁ ଦେଖାଇବ ଭୁବନେଶ୍ୱର ଲୋକେସନ୍। କିନ୍ତୁ ଆପଣ ଏଇ ଘୋଡ଼ାକୁ ଭୁଲିଗଲେ, ଆପଣ ଓଡ଼ିଶାର ଐତିହ୍ୟକୁ ଭୁଲିଗଲେ, ଆପଣ ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ଭୁଲିଗଲେ। ଆପଣମାନେ ଏଠି ପାର୍କ ଭାବିଦେଲେ, ଏଟାକୁ ଆପଣ ସିନେମା ହଲ୍ ଭାବିଦେଲେ। ଆପଣ ଆ ଉପରେ ଛିଡ଼ା ହେଇକି ଯେଉଁଭଳି ଭାବରେ ନାଚ କରୁଥିଲେ, ଯେଉଁଭଳି ଭାବରେ ଏଠି ହୋହାଲ୍ଲା ନଚଉଥିଲେ, ଏଇଟା ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ସମଗ୍ର 4.5 କୋଟି ଓଡ଼ିଆଙ୍କ ମନକୁ କୁଠାରଘାତ କରିଛନ୍ତି। ସମଗ୍ର ଓଡ଼ିଆଙ୍କ 4.5 କୋଟି ଓଡ଼ିଆଙ୍କ ଛାତି ଉପରେ ଛିଡ଼ା ହେଇ ଆପଣ ନାଚ କରିଛନ୍ତି, ଏହା ଆଦୌ ଶୋଭନୀୟ ନୁହେଁ। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଦେଖନ୍ତୁ, ଆମେ ଉତ୍କଳ ଛାତ୍ର ସଂଘ ତରଫରୁ ଆମେ ଦାବି କରୁଛୁ, ଯେଉଁ ଡ୍ରାଇଭର ମହାସଂଘ ଏଠି ବିକ୍ଷୋଭ କରିଥିଲେ ଏବଂ ଏଇଠି ଅସମ୍ମାନ କରିଥିଲେ, ଏଇ ଘୋଡ଼ା ପାଖରେ ଛିଡ଼ା ହୋଇ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କର ମିଡ଼ିଆ ବନ୍ଧୁମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ଆରାଧ୍ୟ ଦେବତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ତାହେଲେ ଉତ୍କଳ ଛାତ୍ର ସଂଘ ନିହାତି ଭାବରେ ଚୁପ୍ ରହିବ। ଯଦି ଆପଣ କ୍ଷମା ନ ମାଗନ୍ତି, 24 ଘଣ୍ଟା ମଧ୍ୟରେ ଆମେ ଆପଣଙ୍କ ନାଁରେ ଏଫଆଇଆର୍ କରିବା ସହିତ ସମଗ୍ର ଓଡ଼ିଶାରେ ଆପଣମାନଙ୍କ ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।